ଯେମିତି ଆପଣ ଜାଣୁଛନ୍ତି, ଏବେ ଆମର ଯେଉଁ ସ୍ଥିତି ଅଛି, କରୋନା ସ୍ଥିତି ସେ ସୁଧୁରୁଛି। ବର୍ତ୍ତମାନ ବ୍ରହ୍ମପୁରରେ 2863 cases ଅଛି। ଆମର ଯେଉଁ ରିକଭରି ରେଟ୍ ଅଛି କଣ୍ଟିନ୍ୟୁସଲି ଯେଉଁ ଏବେ 86% ଉପରେ ଚାଲୁଛି। ଆମର ଯେଉଁ ଏବେ ଯେଉଁ ଫିଗର ଡାଉନ୍ ଯାଉଛି, ତାର ସାଙ୍ଗରେ କଣ୍ଟିନ୍ୟୁସଲି ଯେଉଁ ଟେଷ୍ଟିଂ ବି ଅଛି ସେ ବି ଇନକ୍ରିଜ୍ ହେଉଛି। ତ ଆମର ଓନ୍ଲି ଯେଉଁ ଅଛି କେସେସ୍ ଡାଉନ୍ ଯାଉନାହିଁ, ଆମର ଯେଉଁ ପଜିଟିଭିଟି ରେଟ୍ ଯେଉଁ ଅଛି ସେ ବି ଡାଉନ୍ ଯାଉଛି। ତ ଏହି ବହୁତ ହି ଭଲ କଥା ଅଛି। और ଏହି ଯେଉଁ ଆମର ବର୍ତ୍ତମାନର ଯେଉଁ ହେଉଛି, ଏମିତି ନାହିଁ କି ଆମର ଓନ୍ଲି ଟେଷ୍ଟିଂ ଥ୍ରୁରେ ଏହି ଡେଟା ମିଳୁଛି। ତାଙ୍କୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଯେଉଁ ଅଲଗା ଯେଉଁ ଆମର ସିଷ୍ଟମ୍ ଥିଲା, ଯେମିତି ଆମର ଯେଉଁ 24 ଆୱାର୍ସ ଯେଉଁ ଆମର ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ଅଛି, ସେଠି ଆମର ଡେଲି ପ୍ରାୟ ପୁରରେ 30 ଟୁ 40 କଲ୍ ଥିଲା। ଏବେ ଲାଷ୍ଟ 4-5 ଦିନ ହେଲା only 1 or 2 calls are coming. ଆର ସାଙ୍ଗରେ ଆମର ଯେଉଁ RRT ଥିଲା, ଡେଲି ତାଙ୍କର 7 8 ସେ କେସେସ୍ ସେ ଯାଇଥିଲେ, ଏମର୍ଜେନ୍ସି କେସେସ୍ ସେ ଦେଖିଥିଲେ। ଲାଷ୍ଟ 3 ଦିନରେ ଆମ ଓନ୍ଲି ଦୁଇଟା ଯେଉଁ ଅଛି ଏମର୍ଜେନ୍ସି କେସେସ୍ ଆମ ପାଖରେ ଆସିଲା। ଆର ସାଙ୍ଗରେ ଆମର ଯେଉଁ ବ୍ରହ୍ମପୁର ପାଇଁ ଗୋଟେ ସ୍ପେଶାଲ ଫେସିଲିଟି ଆମ ଯେଉଁ ଶିଶୁ ମନ୍ଦିରରେ ରେଡ଼ି କରିଥିଲୁ, ସେଠି ବର୍ତ୍ତମାନ ଅକ୍ୟୁପେନ୍ସି 10%ରୁ କମ୍ ଅଛି। ତ ଆମର ଯେଉଁ ଅଛି ଏହି ସବୁ ଯେଉଁ ସିଷ୍ଟମ୍ ଆମ ଯେଉଁ ମିଶିକି ଯେଉଁ କରୁଛନ୍ତି, ଏଠି ଆପଣ ଦେଖିପାରିବେ କି ଆମର ଯେଉଁ କଲ୍ ଅଛି, କଲ୍ କମ୍ ହେଲା, ଯେଉଁ ଇନକମିଂ କଲ୍ ଥିଲା, ଯେଉଁ ପବ୍ଲିକ୍ ଥ୍ରୁରେ ଗ୍ରିଭାନ୍ସ ଥିଲା, ଆମର RRTରେ ଯେଉଁ ପବ୍ଲିକ୍ କହୁଛନ୍ତି ସେ କମ୍ ହେଲା। ଆମର ବର୍ତ୍ତମାନରେ ଯେଉଁ ଅଛି ଯେଉଁ ସ୍ପେଶାଲ ଫେସିଲିଟି BMC ପାଇଁ ଅଛି ଶିଶୁ ମନ୍ଦିରରେ, ସେଠି ବି ଅକ୍ୟୁପେନ୍ସି କରେଣ୍ଟଲି ଯେଉଁ ଅଛି 10%ରୁ କମ୍ ଅଛି। ଆମର ପଜିଟିଭିଟି ରେଟ୍ ଡାଉନ୍ ଯାଉଛି। ଆହାର ଯେଉଁ ସବୁ ମୁଁ ଶ୍ରେୟ ଦେବି ଆମର ଯେଉଁ ପବ୍ଲିକରେ ଯେଉଁ ଆମକୁ ସପୋର୍ଟ ମିଳିଲା ତା ପାଇଁ ଆମେ ଦେଉଛୁ। ଆର ସାଙ୍ଗରେ ଯେଉଁ ଆମର କୋଭିଡ଼ ୱାରିୟର କଣ୍ଟିନ୍ୟୁସଲି ଯେଉଁ କରୁଛନ୍ତି, ଯେଉଁ ୱାର୍କ କରୁଛନ୍ତି ଏହି ପ୍ରୋସେସ୍ ପାଇଁ, ସବୁର ମିଶିକି ହେଲା। ଆମ ଯେଉଁ ପବ୍ଲିକ और ପ୍ରଶାସନ अगर କିଛି ବି କାର୍ଯ୍ୟ ମିଶିକି କରିବେ ତ there is nothing that we can not achieve. ଯେମିତି ଆମର କାଲି ଯେଉଁ ସ୍ୱଚ୍ଛ ସର୍ବେକ୍ଷଣର ଯେଉଁ ରିଜଲ୍ଟ ଆସିଥିଲା, ବ୍ରହ୍ମପୁର 2018ରେ 300 ପ୍ଲସ୍ ରାଙ୍କ ଥିଲା। ଆମର ଗତ ବର୍ଷରେ ଆମ 200 ପାର ଥିଲୁ ରାଙ୍କିଙ୍ଗରେ। ଆମର କଣ୍ଟିନ୍ୟୁସଲି ଯେମିତି ଆମର ଗୋଟେ ସିଟିଜେନ୍ ଫୋରମ୍ ଆମ ସାନିଟେସନ୍ ପାଇଁ କରିଥିଲୁ, କଣ୍ଟିନ୍ୟୁସଲି ଆମର ସ୍ୱଚ୍ଛତା ଆପ୍ ଥ୍ରୁରେ ଆମେ କଲୁ, ପବ୍ଲିକ୍ ଫିଡ଼ବ୍ୟାକ୍ ରହିଥିଲା, ଏହି ନେଇକି ଆମ ଏହି ବର୍ଷ ଟପ୍ 100ରେ ଆସିଲୁ। ଆମ ସାଇଡ଼୍ରେ ପ୍ରଶାସନ ସାଇଡ଼୍ରେ କଣ୍ଟିନ୍ୟୁସଲି ଏଫର୍ଟ ଥିଲା, ପରନ୍ତୁ ଯେଉଁ ଯେବେ ପ୍ରଶାସନର ଯେଉଁ ଏଫର୍ଟ ଅଛି ଓ ଡାଇରେକ୍ସନ୍ ଅଛି, ତାଙ୍କୁ ଯେବେ ପବ୍ଲିକ୍ ସପୋର୍ଟ ମିଳୁଛି, the numbers will always go down and progress ହମେଶା ଦେଖିବେ। ତ ଯେମିତି ଆମର ଅଛି ଯେଉଁ ଇନୋଭେସନ୍ ଆଣ୍ଡ ବେଷ୍ଟ ପ୍ରାକ୍ଟିସେସ୍ରେ ବ୍ରହ୍ମପୁର ଗୋଟେ ପ୍ରାଇଜ୍ ବି ପାଇଲେ। ତ ଆମେ ଯେବେ ଦେଖିବୁ ଏହି ସେମ୍ ଯେଉଁ ଷ୍ଟ୍ରାଟେଜି ଅଛି, ଯେଉଁ ବେସ୍ ଲାଇନ୍ ଅଛି, ସିମ୍ପଲ୍ ଅଛି, ସେମ୍ ଅଛି। ଆମ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ କି ଆମେ और କିଛି ବି ଆକ୍ଟିଭିଟି କରୁଛୁ, ଏହି ସିମ୍ପଲ୍ ରହୁଛି କି ଯେବେ ବି ପ୍ରଶାସନ और ପବ୍ଲିକ୍ ମିଶିକି କିଛି ବି କାର୍ଯ୍ୟ କରିବେ, ଆମର ପ୍ରୋଗ୍ରେସ୍ ହେବ। ଚାହେ ଏହି ପାଣ୍ଡେମିକ୍ କଣ୍ଟ୍ରୋଲ ହେବ କି ଆମର ସ୍ୱଚ୍ଛତା ବଢ଼ାଇବାର ଅଛି କି ମଡ଼ର୍ଣ୍ଣ ଏମ୍ୟୁନିଟିଜ୍ में ରହିବେ, ତ ଆମର ଯେତେ ସମୟ ପବ୍ଲିକର ସପୋର୍ଟ ରହିବେ ଏହି କଣ୍ଟ୍ରୋଲ ଆମ ରଖିପାରିବେ। और ଯେ ଆମର ଗୋଟେ ଯେଉଁ କଣ୍ଟିନ୍ୟୁସଲି ଡିବେଟ୍ ଚାଲୁଛି ଜୀବନ और ଜୀବିକା ମଝିରେ, ଏବେ ଯେ ଅନୁସାରେ ପବ୍ଲିକରେ କଣ୍ଟିନ୍ୟୁସଲି ସପୋର୍ଟ ଅଛି, ସେଇ ନେଇକି ଆମ ସାଇଡ଼୍ରେ ବ୍ରହ୍ମପୁର ପାଇଁ ଦୁଇଟା ଆମେ और ଡିସିଜନ୍ ନେଉଛୁ। ପ୍ରଥମ ଆମର ଯେଉଁ ଆସନ୍ତା ସୋମବାର ଯେଉଁ ଅଛି, ସୋମବାରରେ ଯେଉଁ ଆମର ଟାଇମିଂ ଯେଉଁ ସପ୍ରେ ଏବେ ପର୍ଯ୍ୟନ୍ତ ଓନ୍ଲି 4ଟା ପର୍ଯ୍ୟନ୍ତ ଥିଲା, ତାଙ୍କୁ ଆମେ ସନ୍ଧ୍ୟା 8 ପର୍ଯ୍ୟନ୍ତ କରିବୁ କି ଯେଉଁ କେସେସ୍ ଡାଉନ୍ ଯାଉଛି, ପବ୍ଲିକରେ ବି କମ୍ପ୍ଲିଟ୍ ସପୋର୍ଟ ରହୁଛି, ତ ଯେଉଁ ଏକ ବାଲାନ୍ସ ରହିବେ ଆମର ଜୀବନ और ଜୀବିକାକୁ ନେଇକି। ବର୍ତ୍ତମାନ ବି ଆପଣ ଦେଖିପାରିବେ ପବ୍ଲିକରୁ କମ୍ପ୍ଲିଟ୍ ଆମର ସପୋର୍ଟ ଅଛି, ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ଯୋଡ଼େ ଯୋଡ଼େ ହେଇପାରିବେ, ସେ ସପୋର୍ଟ କରୁଛନ୍ତି। ଏହି ଏଭିଡେଣ୍ଟ ଅଛି କି ଆମର ଲକଡାଉନ୍ ଯେବେ ଆମ ଏଇ ମାସରେ ଟିକେ ରିଲାକ୍ସ କଲୁ, ତାପରେ ବି କେସେସ୍ ଅପ୍ ଯାଉନି। ଏହି ଆମ ବି ଜିମ୍ମେଦାରୀ ବନୁଛି କି ଯେଉଁ ପବ୍ଲିକ ଆମକୁ ସପୋର୍ଟ କରୁଛି, ଆମ ବି ରିଟର୍ଣ୍ଣରେ ପବ୍ଲିକକୁ ସପୋର୍ଟ କରିବୁ, କ୍ୟୁଁକି ଆମ ପବ୍ଲିକ ପାଇଁ ହିଁ ଅଛି। ସେ ନେଇକି ଆମର ଆସନ୍ତା ସୋମବାରରେ ଯେ ଟାଇମିଂ ଆମର ଯେଉଁ ବର୍ତ୍ତମାନ ଥିଲା ସକାଳେ 5ରୁ 8, ସେ ଟାଇମିଂ ଆମ ସକାଳେ 5ରୁ ସନ୍ଧ୍ୟା, ସରି, 5ରୁ 4 ଯେଉଁ ଥିଲା, ତାଙ୍କୁ ଆମେ ଚେଞ୍ଜ କରିକି ସକାଳେ 5ରୁ 8 କରୁଛୁ। ତ ସେ ଭିତରେ ସୋମବାର ଟୁ ଶୁକ୍ରବାର ଆମର ଓନ୍ଲି ଯେଉଁ ସ୍ପେସିଫିକ୍ ଆକ୍ଟିଭିଟି ଅଛି, ଯେମିତି ରିଲିଜିୟସ୍ ଆକ୍ଟିଭିଟି ରହିବେ କି ଆମର କିଛି ପଲିଟିକାଲ ଫଙ୍କସନ୍ ରହିବେ କି ସୋସିଆଲ ଫଙ୍କସନ୍ ରହିବେ, ତା ଉପରେ ରେଷ୍ଟ୍ରିକ୍ସନ୍ ରହିବେ। ସେ ଛାଡ଼ିକି ଆମର ସିନେମା ହଲ୍ और public large gathering entertainment places ଯେମିତି ଆମର ପାର୍କ ହେଲା, ଏହି ଯେତେ ସମୟ ଆମ ଫର୍ଦର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଆସିବେ ନାହିଁ, ସେ ବନ୍ଦ ରହିବେ। ଏହି ଛାଡ଼ିକି ବାକି ସବୁ ଯେଉଁ ଆକ୍ଟିଭିଟି ଅଛି, ସେ ଆମର ସୋମବାର ଶୁକ୍ରବାର ସେ ସକାଳେ 5ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ। ଆହାର ସାଙ୍ଗରେ ଆମ ଯେଉଁ ବ୍ରହ୍ମପୁର ପବ୍ଲିକ ଯେଉଁ ଅଛି, ତାଙ୍କର ମୁଁ ଧନ୍ୟବାଦ ଦେଉଛୁ କି ପ୍ରାୟ ଏକ ମାସ ହେଇଗଲେ ଆମ ବ୍ରହ୍ମପୁରର ଯେଉଁ ବର୍ଡ଼ର ଅଛି ତାଙ୍କୁ କଣ୍ଟ୍ରୋଲ କରିକି ରଖିଲୁ।
और ଆମକୁ କଣ୍ଟ୍ରୋଲ କଣ୍ଟିନ୍ୟୁଡ୍ ସପୋର୍ଟ ଆସିଲା। ଜନମାନଙ୍କ ଆମକୁ ଫୋନ୍ କଲେ, ସେ ବି ଜଣାଇଲେ କି ଅସୁବିଧା ହେଉଛି, ପରନ୍ତୁ ବ୍ରହ୍ମପୁର ପାଇଁ ଆମେ ସେତେ ଆକ୍ଟିଭିଟି କରିବୁ। ବର୍ତ୍ତମାନ ଯେ ଅନୁସାରେ ନମ୍ବର କମ୍ ଯାଉଛି और ପାଖାପାଖି ଗଞ୍ଜାମରେ ବି ଆପଣ ଦେଖୁଛନ୍ତି କି କଣ୍ଟିନ୍ୟୁସଲି ନମ୍ବର ଡାଉନ୍ ଯାଉଛି। ଏହି ନେଇକି ଆମେ ଗୋଟେ ଡିସ୍କସନ୍ କରିଥିଲୁ, ପବ୍ଲିକ ସାଙ୍ଗରେ ବି ଡିସ୍କସନ୍ କରିଥିଲୁ, ଆମର SP sir ସାଙ୍ଗରେ ବି କଥା କରିଥିଲୁ। ତ ଆମ ଅନୁସାରେ ଏବେ ଏହି ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାର ବର୍ତ୍ତମାନ କିଛି और ଦରକାର ନାହିଁ। ତ କମିଂ ମଣ୍ଡେ ଯେଉଁ ଆମେ ଟାଇମିଂ ବଢ଼ାଉଛୁ, ଟାଇମିଂ ସାଙ୍ଗରେ ଆମ ଏହି ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ବ୍ରହ୍ମପୁରରେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ଆମେ ରଖିଥିଲୁ ରେଷ୍ଟ୍ରିକ୍ସନ୍, ସେ ବି ଆମେ ସୋମବାରରୁ ହଟାଇବୁ। और यही जो ଅଛି, these are all measures which are there, ଆମ ପାଇଁ ବି ଅଛି, ନୂଆ ଅଛି। ତ ଆମେ ଦେଖିବୁ ଅଗର ତାପରେ ବି ଅଗର କେସେସରେ କିଛି ଇନକ୍ରିଜ୍ ହେଉନାହିଁ, ଯେ ଅନୁସାରେ ଡାଉନୱାର୍ଡ ଟ୍ରେଣ୍ଡ ଚାଲୁଛି ସେହି ଟ୍ରେଣ୍ଡ ଚାଲିବେ, ତ the timing will remain from morning ସକାଳେ 5ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। और ବ୍ରହ୍ମପୁରରେ ଯେଉଁ ଆମ ରେଷ୍ଟ୍ରିକ୍ସନ୍ ରଖିଥିଲୁ ସେ ବି କଣ୍ଟିନ୍ୟୁ ରହିବେ ନାହିଁ। ମୁଁ ଆପଣଙ୍କୁ କହିବି ଯେଉଁ ଆପଣ ଆମର ସପୋର୍ଟ ଆସିଲା, ଆପଣ ବି ବୁଝିପାରିଲେ କି ଆମେ ଏହି ଯେଉଁ ରେଷ୍ଟ୍ରିକ୍ସନ୍ ରଖିଲୁ ଟାଇମିଂ ଉପରେ, ଆମର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ବ୍ରହ୍ମପୁରରେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେ ଆପଣଙ୍କର ସେଫ୍ଟି ପାଇଁ ଥିଲା। ପରନ୍ତୁ there has to be always a balance between life and livelihood. ଜୀବନ ଓ ଜୀବିକା ମଝିରେ ଆମକୁ ଗୋଟେ ବାଲାନ୍ସ କରିକି ଚାଲିବାର ଅଛି। ତ ବର୍ତ୍ତମାନ ସେ ରହିଛି। ଆହାର ସାଙ୍ଗରେ ଯେଉଁ ଆମର ରହିବେ ଏନଫୋର୍ସମେଣ୍ଟ ସେତେ ହିଁ ଷ୍ଟ୍ରିକ୍ଟ ରହିବେ। ଆମ ଯେଉଁ ଅଛି ଏମିତି ଆମେ କରିପାରିବେନି କି ଅଗର 2% କି 1% ଜନମାନଙ୍କ ଯେଉଁ ଭାୟୋଲେଟ୍ କରୁଛନ୍ତି ତା ପାଇଁ ଆମେ ଟାଇମିଂ ଉପରେ ରେଷ୍ଟ୍ରିକ୍ସନ୍ କରିବୁ और ସବୁକୁ ଅସୁବିଧା କରିବୁ। ବ୍ରହ୍ମପୁରରେ ପ୍ରାୟ 10,000ରୁ ଅଧିକ ଆମର ବେପାରୀ ଅଛନ୍ତି। ଅଗର 10 ଜଣ 15 ଜଣ ଭାୟୋଲେଟ୍ କରୁଛନ୍ତି, ତାଙ୍କର ପାଇଁ ଗୋଟେ ଆମ ବ୍ରହ୍ମାସ୍ତ୍ର ୟୁଜ୍ କରିପାରିବୁନି ଲକଡାଉନରେ। ସେହି ନେଇକି ଆମର ଯେଉଁ ରହିବେ କଣ୍ଟିନ୍ୟୁସଲି ଏନଫୋର୍ସମେଣ୍ଟ ରହିବେ। ଅଗର କିଏ ବି ଭାୟୋଲେସନ୍ କରିବେ, ୱେଦର କଷ୍ଟମର କରିବେ କି ଦୁକାନର ମାଲିକ କରିବେ, ସେମ୍ जो ଆମ ଏବେ जो ସଖ୍ତି ସାଙ୍ଗରେ ତାଙ୍କର ଉପରେ ଏନଫୋର୍ସମେଣ୍ଟ କରୁଛୁ, ସେହି ଏନଫୋର୍ସମେଣ୍ଟ କଣ୍ଟିନ୍ୟୁ ରହିବେ। ତ ଏହି ମୁଁ ଆପଣ ପୁନଃ ଥରେ କହୁଛି କି these relaxation are because ଆମ ଆଡମିନିଷ୍ଟ୍ରେସନ और ପବ୍ଲିକ ମିଶିକି କାର୍ଯ୍ୟ କରୁଛନ୍ତି। ଯେତେ ସମୟ ରହିବେ ଆମ ଜୀବିକାକୁ ବି ବଚାଇ ପାରିବେ और ଜୀବନକୁ ବି ବଚାଇ ପାରିବେ। ଏହି ଲାଇନରେ ଆମର ଯେଉଁ ଗଣେଶ ଚତୁର୍ଥୀ ଯେଉଁ ପର୍ବ ରହିବେ, ତା ପାଇଁ ଆମର ବିଲକୁଲ କ୍ଲିୟର ଅଛି କି କିଛି ବି ବଡ଼ ସେଲିବ୍ରେସନ୍ ହେଇପାରିବେନି, କିଛି ବି ଓପନ୍ ସେଲିବ୍ରେସନ୍ କିଏ କରିପାରିବେନି, ଚାହେ ସେ ମନ୍ଦିର ଭିତରେ ହେବ, ମନ୍ଦିର ବାହାରେ ହେବ, ବଡ଼ କିଛି ସେଲିବ୍ରେସନ୍ ହେଇପାରିବେନି। ଆମେ ଜାଣୁଛେ ଏହି ଆସ୍ଥାର ସୱାଲ ଅଛି। ଆସ୍ଥା ପାଇଁ ଆମର ସବୁ ବଡ଼ କଥା ଅଛି କି ମନ ଆମର ଶୁଦ୍ଧ ହେବାର କଥା। ତ ଯିଏ ଚାହୁଁଛନ୍ତି ଆପଣ ଘର ଭିତରେ ଆପଣ କରିପାରିବେ। ଯେମିତି ଆପଣ ଦେଖିଲେ ଆମର ବି ଗୁଡ଼ାଏ, ଯେମିତି ଗତ ବର୍ଷ ଥିଲା ଏଇଥରରେ ବି ଗୁଡ଼ାଏ ଦୋକାନ ଆସିଲା ଯୋଉଟେ ଆମର ଗଣେଶଜୀର ମୂର୍ତ୍ତି ସେ ବେଚୁଛନ୍ତି। ପରନ୍ତୁ ସେଠି ଆମେ ଗୋଟେ ଚିଜ जो ଆମେ କ୍ଲିୟର ରଖିଲୁ କି जो ମୂର୍ତ୍ତି ରହିବେ ସେ ଛୋଟ ମୂର୍ତ୍ତି ରହିବେ, जो ଘର ଭିତରେ जो ପୂଜା ଅଛି ସେ ପାଇଁ ୟୁଜ୍ ହେଇପାରେ। ତ ସେଠି ବି କ୍ଲିୟର ଇନଷ୍ଟ୍ରକ୍ସନ ଥିଲା କି ବଡ଼ ମୂର୍ତ୍ତି ହେବନି, ଯୋଉଟେ ବଡ଼ ଇଭେଣ୍ଟ जो ହେବ ସେ ଆମେ ଆଲାଉ କରିବନି। और ଏହି ଉପରେ ଏମିତି ନାହିଁ କି ଲାଷ୍ଟ ମୋମେଣ୍ଟରେ ପ୍ରଶାସନ ସାଇଡ଼ରୁ କିଛି ଗାଇଡେନ୍ସ ଆସୁଛି କି ଆପଣଙ୍କୁ ଆମେ ଆଲାଉ କରିବୁନି। ଆମର କେନ୍ଦ୍ର ସରକାର और ରାଜ୍ୟ ସରକାର ସାଇଡ଼ରେ କ୍ଲିୟର ଆମର ଯେଉଁ ଅଗଷ୍ଟରେ ଯେଉଁ ଆରମ୍ଭରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଠି କ୍ଲିୟରଲି ଥିଲା କି କିଛି ବି ରିଲିଜିୟସ୍, ସୋସିଆଲ, ପଲିଟିକାଲ और ଏହି ପ୍ରକାରର ଯେଉଁ ଫଙ୍କସନ୍ ଅଛି ହେଇପାରିବେ ନାହିଁ। ତ ଆମର ଯେଉଁ ରହିବେ କାଲି ଆମେ ଷ୍ଟ୍ରିକ୍ଟ ରହିବୁ। ଇଭେନ୍ ଆପଣଙ୍କର ଯେଉଁ ରହିବେ ସ୍ପେସିଫିକଲି ଯେଉଁ ରହିବେ ପୂଜାରୀମାନଙ୍କ ଯେଉଁ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମ ବ୍ରହ୍ମପୁର ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଆପଣ ଯେ ଭଲ ରୂପ ଆମକୁ ସହଯୋଗ ଦେଉଛନ୍ତି, ଯାହା ଥ୍ରୁରେ ଆମର କଣ୍ଟିନ୍ୟୁସଲି ଏଇ ଯେଉଁ ନମ୍ବର ଡାଉନ୍ ଯାଉଛି, ଏହି ଆମ କିଛି ଦିନ ପାଇଁ और ଆପଣ ଦରକାର ପଡ଼ିବେ। ଟିକେ ଟିକେ ଆମ ସ୍ଲୋଲି ଯେତେ ରିଲାକ୍ସେସନ୍ ଅଛି ଆମେ କଣ୍ଟିନ୍ୟୁସଲି ବଢ଼ାଇବୁ, ପରନ୍ତୁ ଆମକୁ ସପୋର୍ଟ ସବୁକୁ ମିଶିକି ଚାଲିବାକୁ ପଡ଼ିବ। କିଛି ଜଣ ପାଇଁ ଆମ ସବୁକୁ ଅସୁବିଧା କରିପାରିବୁନି। ତ ପୁଲିସ ସାଇଡ଼ରେ କଣ୍ଟିନ୍ୟୁସଲି और ଏକ୍ସେସିଭ ସଖ୍ତି ରହିବେ ସ୍ପେସିଫିକଲି ଆମର ଗଣେଶ ପୂଜା ଦିନରେ। ଆର ସାଙ୍ଗରେ ବିଏମସିରେ ଟିମ୍ ରହିବେ। ଆମର ବର୍ତ୍ତମାନରେ ନମ୍ବର ଅଫ୍ ଟିମ୍ସ ବିଏମସି ସାଇଡ଼ରେ ବି ଆମେ ଏନଫୋର୍ସମେଣ୍ଟ ପାଇଁ ବଢ଼ାଇ ଦେଲୁ। ସବ୍ କଲେକ୍ଟର ଅଫିସରେ ଟିମ୍ ରହିବେ और ତହସିଲରେ ବି ଟିମ୍ ରହିବେ। ଯୋଡ଼େ ବି ଆମେ ପାଇବୁ କି ଅଗର କିଛି ଭାୟୋଲେସନ୍ ହେଲା ଗଣେଶ ପୂଜା जो ଗାଇଡ଼ଲାଇନ୍ ଅଛି ସରକାରରେ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ଏଫଆଇଆର୍ କରିବୁ। और ଆମେ ଏ ଚାହୁଁ ନାହିଁ, ପରନ୍ତୁ ଅଗର କିଏ ମନ୍ଦିରରେ ଏମିତି ଭାୟୋଲେସନ୍ ହେବ ତ ଆମକୁ ମନ୍ଦିର ବି ସିଲ୍ କରିବାକୁ ପଡ଼ିବ। ତ ଆମେ କମ୍ପ୍ଲିଟଲି ଷ୍ଟ୍ରିକ୍ଟ ରହିବୁ। ଏହି ଆପଣଙ୍କର ଭଲ ପାଇଁ ଅଛି, ସବୁ ଯେତେ ଯେଉଁ ବ୍ରହ୍ମପୁର ଜନମାନଙ୍କ ଅଛନ୍ତି ତାଙ୍କର ଭଲ ପାଇଁ ହିଁ ଅଛି। ତ ଆମକୁ ଏ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ, ଆମର ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲୁଛି, ଏହି ଭିତରେ ଗୋଟେ ମୋର ରିକ୍ୱେଷ୍ଟ और ରହିବେ କି ଆପଣ ଯେମିତି ଦେଖିପାରିବେ କି ଆମର ଯେଉଁ ଆବସଲ୍ୟୁଟ୍ ନମ୍ବର ଯେଉଁ ଅଛି, ଯେଉଁ ଡେଥ୍ ଯେଉଁ ହେଉଛି କଣ୍ଟିନ୍ୟୁସଲି, ଯେ ଆମର ନମ୍ବର ଅଫ୍ ଡେଥ୍ ପୂର୍ବରେ ଥିଲା ସେତେ କମ୍ ଏବେ ଡେଥ୍ ହେଉଛି। ପରନ୍ତୁ ସେ ଭିତରେ ବି ଆମକୁ ସେ ବି we are not comfortable with even small figures, we want zero figure. ଯେତେ ସମୟ ଆମେ ଜିରୋ ଡେଥ୍ର ଫିଗରରେ ନେଇକି ଆସିବୁ ନାହିଁ, ସେତେ ସମୟ ଆମ କେବେ ବି ମାନିପାରିବୁନି କି କିଛି ଆମ କାର୍ଯ୍ୟ କରିପାରିବୁ।
ସବୁ ବଡ଼ ଯେଉଁ କଥା ହେଉଛି କି ଯେଉଁ ଟ୍ରିଟମେଣ୍ଟ, କରୋନାର ଯେଉଁ ଟ୍ରିଟମେଣ୍ଟ ରହୁଛି, ସେ ଭିତରେ ସବୁ ବଡ଼ କଥା ଅଛି ଅର୍ଲି ଡିଟେକ୍ସନ୍। ଆମକୁ ଜାଣିବାକୁ ପଡ଼ିବ, ବର୍ତ୍ତମାନରେ ଆମର ସିଟି ହସ୍ପିଟାଲରେ, MKCGରେ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଯେଉଁ ରାମଲିଙ୍ଗମ ଟ୍ୟାଙ୍କ ପାଖରେ ଅଛି, ବୈକୁଣ୍ଠ ନଗର ଯେଉଁ ଅର୍ବାନ୍ PHC ଅଛି, ଏହି ସବୁ ଜାଗାରେ ଟେଷ୍ଟିଂ ଚାଲୁଛି। ବୈକୁଣ୍ଠ ନଗର PHC और ଆମର ଯେଉଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଅଛି ସେଠି ସକାଳେ, ବୈକୁଣ୍ଠ ନଗର PHCରେ ସନ୍ଧ୍ୟାରେ। ସେଠି ଆମର ଓପନ୍ ଟେଷ୍ଟିଂ ଅଛି। ପୂର୍ବରେ ଯେ ଜନମାନଙ୍କୁ ଥିଲା କି ଆମ କିଛି ସିମ୍ପଟମ୍ ଆସୁନି କି ସେମିତି ନାହିଁ, ତ ସିମ୍ପଟମ୍ ଯାହାକୁ ଆସୁନି ତାଙ୍କର ପାଇଁ ଗାଇଡ଼ଲାଇନ୍ ଏହି ପ୍ରକାରର ଅଛି କି ଅଗର କମ୍ ସିମ୍ପଟମ୍ ରହିବେ ତ ହେଇପାରିବେ, ଟେଷ୍ଟ ଯେଉଁ ସେନ୍ସିଟିଭିଟି ରହିବେ, ଆପଣଙ୍କୁ କିଏ ଟେଷ୍ଟ ଯେଉଁ ଅଛି ଫଲ୍ସ ନେଗେଟିଭ୍ ଦେଇପାରିବେ। That is Y ଆମର ଯେଉଁ ଡକ୍ଟର ଅଛନ୍ତି ସେ ସଜେଷ୍ଟ କରିଛନ୍ତି କି ଅଗର ଆପଣ ସିମ୍ପଟମ୍ ଅଛି ଆପଣ ଚେକ୍ କରାନ୍ତୁ। ପରନ୍ତୁ ଆମକୁ ଗୋଟେ କଥା ବୁଝିବାର ଅଛି କି ଏହି ଫ୍ଲୁ ସିଜନ୍ ଅଛି, ଆମେ ବି କଥା କରୁଛୁ ଜନମାନଙ୍କୁ କହୁଛନ୍ତି ଫ୍ଲୁ ସିଜନ୍ ଅଛି, ହେଇପାରିବେ, ନର୍ମାଲ ଫିଭର ଅଛି। ଆପଣ ୟଙ୍ଗ ଅଛନ୍ତି, ଯେ ଜନମାନଙ୍କୁ ଏମିତି ଭାବୁଛନ୍ତି କି ୟଙ୍ଗ ଜନମାନଙ୍କୁ କିଛି ହେଉନାହିଁ, ଯେତେ ଆମର ପାଖରେ ଡେଟା ଅଛି, ଏହି ଯେଉଁ ଡେଟା ଅଛି ସହି ଅଛି। ୟଙ୍ଗ ଜନମାନଙ୍କରେ ରେୟାରଲି କିଛି ଆମ କେସେସ୍ ଦେଖିଲୁ, ପରନ୍ତୁ ଏମିତି ନାହିଁ। ଆମର ସବୁ ଜାଣୁଛନ୍ତି, ଏବେ 2 ଦିନ ପୂର୍ବରେ ଗୋଟେ ଝିଅ ଥିଲା 11 ମନ୍ଥସ୍, ତାଙ୍କୁ ବି ହେଇଥିଲା। ତ ଆମ ଓନ୍ଲି ଆମ ଯେଉଁ ୟଙ୍ଗର ଜେନେରେସନ୍ ଯେଉଁ ଅଛି ତାଙ୍କୁ ବି ରିସ୍କରେ ଡାଲୁଛୁ और ଏଲ୍ଡରଲି को ବି ରିସ୍କରେ ଡାଲୁଛୁ। अगर ଆପଣ ଭାବିବେ କି ନର୍ମାଲ ଫିଭର ଅଛି और ସେ ଅନୁସାରେ ଆପଣ ପ୍ରିକସନ୍ ନେବେ ନାହିଁ, ତ ନିଜର ଲାଇଫ୍ ବି ଆପଣ ରିସ୍କରେ ଡାଲିବେ, ତା ସାଙ୍ଗରେ ଆପଣଙ୍କର ପରିବାରରେ ଯେତେ ଜନମାନଙ୍କ ଅଛନ୍ତି ତାଙ୍କର ଯେଉଁ ଜୀବନ ଅଛି ଆପଣ ରଖିବେ। ସେକେଣ୍ଡ ଯେଉଁ ଅଛି ଆମର ଯେଉଁ ଆମ ଓନ୍ଲି ଆମ ପରିବାର ପାଇଁ ଦାୟିତ୍ୱ ନାହିଁ, ଆମର ଯେଉଁ ପାଖ ପଡ଼ୋଶରେ ଯେଉଁ ଜନମାନଙ୍କ ରହୁଛନ୍ତି ତାଙ୍କର ପାଇଁ, ଆପଣ ଯେଉଁ ସାଙ୍ଗ ଅଛନ୍ତି ତାଙ୍କର ପାଇଁ ବି ଆପଣଙ୍କର ଗୋଟେ ଦାୟିତ୍ୱ ହେଉଛି। अगर କିଏ ବି ଆପଣ ଜାଣୁଛନ୍ତି କି ନେବରହୁଡ଼ରେ କି କୋଡ଼େ ବି अगर କିଏ ଜନମାନଙ୍କ କିଛି ଫିଭର ସିମ୍ପଟମ୍ ଅଛି ତ ଆପଣ ଆମକୁ ସଙ୍ଗେ ସଙ୍ଗେ ଜଣାନ୍ତୁ। ଏହି ମଝିରେ ଗୋଟେ କେସ୍ ମୁଁ ଆପଣ ନଜରରେ ନେଇକି ଆସିବି। ଏହି 4 ଦିନ ପୂର୍ବରେ ଗୋଟେ ଏଲ୍ଡରଲି ପର୍ସନ୍ 70 ବର୍ଷ ଯେଉଁ ଥିଲା, ମାର୍କେଟରୁ ଯେଉଁ ଛୋଟ ଛୋଟ କ୍ୟାନ୍ ଆସୁଛି ଅକ୍ସିଜେନ୍ can, ସେ ନେଇକି ତାଙ୍କର 3 ଦିନ ଟ୍ରିଟମେଣ୍ଟ କରିଥିଲା। ଫାଇନାଲି ତାଙ୍କର ଯେଉଁ ନେବର ଅଛି ଆମକୁ ଇନଫର୍ମେସନ୍ ଜଣାଇଲେ। ସେ କେମିତି ଜାଣିଲେ କି ଯେଉଁ ଓଲିଆ ବାହାରୁଛି ସେ ଭିତରେ ଅକ୍ସିଜେନ୍ can ଥିଲା। ସେ ଦେଖିକି ଆମକୁ ସେ ଜଣାଇଲେ। ଯେବେ ଆମେ ସେ ଏଲ୍ଡରଲି ଜନମାନଙ୍କୁ ନେଇକି ଗଲୁ, ତାଙ୍କୁ ଆମେ ନେଇକି ଗଲୁ, he was found positive और ତାପରେ ତାଙ୍କର କଣ୍ଟିନ୍ୟୁସଲି ଟ୍ରିଟମେଣ୍ଟ ଚାଲୁଛି और ଏବେ ତାଙ୍କର ଯେଉଁ ସିଚୁଏସନ୍ ଅଛି it is now under control. ଏହି ଯେଉଁ ଆପଣଙ୍କର ଯେଉଁ ଜନମାନଙ୍କ ଥିଲା ଯେଉଁ ଆମକୁ ଇନଫର୍ମେସନ୍ ଦେଲା ଓନ୍ଲି ଅକ୍ସିଜେନ୍ can ଯେଉଁ ଡିସ୍ପୋଜେବଲ୍ can ଯେଉଁ ଆସୁଛି ସେ ଦେଖିକି, these kind of people are also COVID warriors, क्योंकि यही टाइम रे से जे हमको जनाइले we were able to give important and urgent medical intervention. ସେଇ ନେଇକି ମୁଁ ଆପଣମାନଙ୍କୁ ବି ସେ କଣ୍ଟିନ୍ୟୁସଲି ରିକ୍ୱେଷ୍ଟ କରିବି କି ଆମର ଯେତେ ବି ଆପଣଙ୍କର ପାଖାପାଖି ରହୁଛନ୍ତି କି କିଏ ସାଙ୍ଗ ଅଛି, ଅଗର କିଛି ବି ଆପଣଙ୍କୁ ସିମ୍ପଟମ୍ ଲାଗୁଛି ତ ଆମକୁ ସଙ୍ଗେ ସଙ୍ଗେ ଜଣାନ୍ତୁ। ନେକ୍ସଟ ଆପଣ ଅଗର ଦେଖିବେ ତ ଆମର ଯେଉଁ ଆନାଲିସିସ୍ ଅଛି ଚାର ସାଙ୍ଗରେ ଯେଉଁ ଷ୍ଟେଟ୍ରେ ବି ଗୁଡ଼ାଏ और ଅଲଗା ଅଲଗା ଜାଗାରେ ବି ଯେଉଁ ରିପୋର୍ଟ ଆସୁଛି, ଆପଣ ଦେଖିପାରିବେ କି ଆମର 3ଟା 4ଟା ଲୋକେସନ୍ ଅଛି which have become general spread center throughout the country. ସେ ଭିତରେ ରହୁଛି ଚା ଦୋକାନ। ଆମେ ମନା କଲୁ ନାହିଁ କି ଆପଣ ଚା ପିଅନ୍ତୁ ନାହିଁ, we are not saying you not to go out. ଏମିତି ବି ଆମେ କହୁନାହିଁ କି ଯେଉଁ ଚାୟ ବାଲା ଦୋକାନ ଅଛି ତାଙ୍କ ଲାଇଭଲିହୁଡ଼ ଆପଣ ବନ୍ଦ କରନ୍ତୁ, ମାତ୍ର ଯେବେ ଆପଣ ସେଇଠି ଯାଉଛନ୍ତି ଆପଣ ସାଇଡ଼୍ରେ ଆପଣ ଏଟଲିଷ୍ଟ ନିଜେ ପ୍ରିକସନ୍ ନେଇପାରିବେ। 5 ଜଣ 10 ଜଣର ଗ୍ରୁପ୍ କରନ୍ତୁ ନାହିଁ, ଆପଣ ଗୋଟେ ଚାय ନେଇକି ସାଇଡ଼୍ରେ ହେଇପାରିବେ। ଆମର ଯେଉଁ ସଜେସନ୍ ଅଛି ସେହି ରହିବେ କି ଏବେ ବି because ଆମର ଯେବେ ଏହି କେସ୍ ଯେଉଁ ଆରମ୍ଭ ହେଇଥିଲା, ଏତେ ବଡ଼ ଯେଉଁ ପାଣ୍ଡେମିକ୍ ଆରମ୍ଭ ହେଲା, ସେ ଗୋଟେ କେସ୍ରୁ ଆରମ୍ଭ ହେଲା। ବ୍ରହ୍ମପୁରରେ ଏବେ ବି ଆମର 20-25 କେସ୍ ଆସୁଛି, ଆଜି ବି 27 କେସ୍ ବାହାରିଲା। ତ 27 केसेस जो ଅଛି they are capable of spreading it to 2700 people within a few days. ତ ଆମକୁ यही ରଖିବା ପଡ଼ିବ କି ଆମର जो ଅଛି we have to be vigilant, continuously ଆମକୁ ଭିଜିଲ କରିବା ପଡ଼ିବ। ଏମିତି ନାହିଁ କି 27 କେସ୍ ହେଇଗଲେ ଏବେ କିଛି ହେବନି। There was a time ଯେବେ ବ୍ରହ୍ମପୁରରେ ଓନ୍ଲି 27 କେସ୍, ମତଲବ 27 କେସ୍ ବି ଥିଲା ନା, କିଛି ଆରାମରେ 2ଟା 4ଟା 5ଟା 10ଟା जो केस ଆସିଲେ ସେଇ ନେଇକି ଏବେ ଆମ ପ୍ରାୟ 2800 କେସ୍ ହେଇଗଲା। ତ जो ଆଜିର जो 27ର ଫିଗର ଅଛି ସେ 27ର ଫିଗର ବି କେପେବଲ୍ ଅଛି ଏହି ନମ୍ବର ପୁନଃ ବଢ଼ାଇବା ପାଇଁ। ତ ଆମର ଆପଣଙ୍କର ଯେଉଁ କମ୍ପ୍ଲିଟ୍ ମେହନତ ଅଛି ଆମ ସବୁ ଏହି ମିଶିକି କଲୁ। ବର୍ତ୍ତମାନ ଅଗର ଆମ ରିଲାକ୍ସେସନ୍ ଯେଉଁ ଅଛି ଆମ ବାଲାନ୍ସ ନେଇକି ଚାଲୁଛୁ। ଆପଣ କେହି ଆମ କହିପାରିବେନି କି ସାର୍ ଆଜ୍ଞା ଆମର ତ ଏବେ 8ଟା ପର୍ଯ୍ୟନ୍ତ ଯେଉଁ ଅଛି ଆଡ଼ମିନିଷ୍ଟ୍ରେସନ୍ 8ଟା ଟାଇମ୍ ଦେଇଦେଲେ, ଆଡ଼ମିନିଷ୍ଟ୍ରେସନ୍ ଚାହୁଁଛନ୍ତି କି ସବୁ ଘରେ ରହିବେ ତ ସେ ଟାଇମ୍ କମ୍ ରଖିବେ, ଆପଣ କ'ଣ ପାଇଁ ଆଲାଉ କରୁଛନ୍ତି? ଆମକୁ ବୁଝିବାକୁ ପଡ଼ିବେ ଯେବେ ମୁଁ ଏହି ଯେଉଁ ଆମର ମହାମାରୀ ଆରମ୍ଭ ହେଇଥିଲା ସେ ଭିତରେ ଗୋଟେ ଯେଉଁ ପଏଣ୍ଟ ଅଫ୍ କଣ୍ଟେନସନ୍ ସବୁ ଜାଗାରେ ରହିଲା, ସେ ଥିଲା ଗୋଟେ debate life versus livelihood, ଜୀବନ और ଜୀବିକା ମଧ୍ୟ। ତ ଆମକୁ ସେହି ବାଲାନ୍ସ ନେଇକି ଚାଲିବାକୁ ପଡ଼ିବ। କଣ୍ଟିନ୍ୟୁସଲି ନମ୍ବର ଡାଉନ୍ ଯାଉଛି, ତା ପାଇଁ ଆମେ ବି ଟାଇମିଂ ଇନକ୍ରିଜ୍ କରୁଛୁ, ତାକି ଲଙ୍ଗ ଟର୍ମ ଆହାର जो ଅଛି କିଛି ଇମ୍ପାକ୍ଟ ପବ୍ଲିକ ଉପରେ ଆସିବେନି। ଆମ ସାଇଡ଼୍ରେ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ କଣ୍ଟିନ୍ୟୁସଲି ସପୋର୍ଟ ଦିଆଯାଉଛି। जो ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଅଧିକା ରାସନ ଦିଆଯାଉଛି। ଏବେ ବି ବର୍ତ୍ତମାନ ବି ବିଏମସି ସାଇଡ଼୍ରେ जो ଡିଷ୍ଟ୍ରିବ୍ୟୁସନ୍ ଅଛି, ପେନସନ୍ ଡିଷ୍ଟ୍ରିବ୍ୟୁସନ୍, जो old age, widow, disability pension, ସେ କଣ୍ଟିନ୍ୟୁସଲି ଚାଲୁଛି। ତ ସପୋର୍ଟ ଆମେ ଦେଉଛୁ, ପରନ୍ତୁ ଏହି ବାଲାନ୍ସ ଆମକୁ ବନାଇକି ଚାଲିବାକୁ ପଡ଼ିବ। ତ ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଦ୍ୟାଟ୍ ଆମର ଯେବେ ବି ଆପଣଙ୍କୁ କିଛି ସିମ୍ପଟମ୍ ଆସିବେ, ଟେଷ୍ଟିଂ ପାଇଁ ଯାଆନ୍ତୁ। और जो ଆମର ଏହି जो ବାଲାନ୍ସ ଅଛି, ସେଠି ଦୁଇଟା ଚିଜ ଇମ୍ପୋର୍ଟାଣ୍ଟ, ଲାଇଭଲିହୁଡ ବି ଇମ୍ପୋର୍ଟାଣ୍ଟ और ଲାଇଫ୍ ବି ଇମ୍ପୋର୍ଟାଣ୍ଟ। ଦୁଇଟାକୁ ଆମକୁ ବଚାଇକି ଚାଲିବାକୁ ପଡ଼ିବ।